का क्या कहना।
ଓମ୍ ଶାନ୍ତି। 7 ଅଗଷ୍ଟ 25ର ମଧୁର ମହାବାକ୍ୟ। मीठे ବାବା କହେ, मीठे बच्चे, ଅବିନାଶୀ ଜ୍ଞାନ ରତ୍ନକୁ ଧାରଣ କରି ଏବେ ତୁମକୁ ଫକୀରରୁ ଅମୀର ଅର୍ଥାତ୍ ଭିକାରୀରୁ ଧନବାନ ହେବାକୁ ପଡ଼ିବ। ତୁମେମାନେ ହେଉଛ ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ଆତ୍ମା ଅଟ। ପ୍ରଶ୍ନ, କେଉଁ ଶୁଭ ଭାବନା ରଖି ପୁରୁଷାର୍ଥରେ ସର୍ବଦା ତତ୍ପର ରହିବାକୁ ହେବ? ଉତ୍ତର, ସର୍ବଦା ଏହି ଶୁଭ ଭାବନା ରଖିବାକୁ ହେବ ଯେ ମୁଁ ଆତ୍ମା ସତ୍ୱ ପ୍ରଧାନ ଥିଲି, ମୁଁ ହିଁ ବାବାଙ୍କଠାରୁ ଶକ୍ତି ରୂପୀ ସମ୍ପତ୍ତି ନେଇଥିଲି, ଏବେ ପୁନର୍ବାର ନେଉଛି। ଏହି ଶୁଭ ଭାବନା ରଖି ପୁରୁଷାର୍ଥ କରି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ଏପରି ଭାବିବା ଉଚିତ ନୁହେଁ ଯେ ସମସ୍ତେ କ'ଣ ସତ୍ୱ ପ୍ରଧାନ ହୋଇପାରିବେ ନା। ୟାଦର ଯାତ୍ରାରେ ବସିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ସେବା ଆଧାରରେ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। ଗୀତ, इस पाप की दुनिया से और कहीं ले चलो। ଓମ୍ ଶାନ୍ତି। ଏହା ହେଉଛି ତ ପାଠପଢ଼ା। ପ୍ରତ୍ୟେକ କଥାକୁ ବୁଝିବା ଉଚିତ। ଆଉ ଯେଉଁ ସବୁ ସତ୍ସଙ୍ଗ ଅଛି, ସେସବୁ ଭକ୍ତି ମାର୍ଗର ଅଟେ। ଭକ୍ତି କରି କରି ଭିକାରୀ ହୋଇଯାଇଛନ୍ତି। ଦୁନିଆର ଭିକାରୀ ଅଲଗା, ଆଉ ତୁମେ ଅନ୍ୟ ପ୍ରକାରର ଭିକାରୀ ଅଟ। ତୁମେ ଅମୀର ଥିଲ ଏବଂ ଭିକାରୀ ହୋଇଛ। ଏକଥା କାହାକୁ ଜଣା ନାହିଁ ଯେ ଆମେ ଅମୀର ଥିଲୁ। ତୁମେ ବ୍ରାହ୍ମଣ ହିଁ ଜାଣିଛ, ଆମେ ବିଶ୍ୱର ମାଲିକ ଅମୀର ଥିଲୁ। ଅମୀର ଚାନ୍ଦରୁ ଫକୀର ଚାନ୍ଦ ହୋଇଛୁ। ବର୍ତ୍ତମାନ ଏହା ହେଉଛି ପାଠପଢ଼ା, ଯାହାକୁ ଭଲ ଭାବରେ ପଢ଼ି ଧାରଣ କରି ଅନ୍ୟକୁ ଧାରଣ କରାଇବାକୁ ହେବ। ଅବିନାଶୀ ଜ୍ଞାନ ରତ୍ନ ଧାରଣ କରିବାକୁ ହେବ। ଆତ୍ମା ହେଉଛି ରୂପ ବସନ୍ତ ନା, ଆତ୍ମା ହିଁ ଧାରଣା କରୁଛି। ଶରୀର ତ ବିନାଶୀ ଅଟେ। ଯେଉଁ ଜିନିଷ କାମର ଯୋଗ୍ୟ ନୁହେଁ, ତାକୁ ଜଳାଇ ଦିଆଯାଇଥାଏ। ଶରୀର ମଧ୍ୟ ଯେତେବେଳେ କୌଣସି କାମର ନ ରୁହେ, ତାକୁ ନିଆଁରେ ଜଳାଇଥାନ୍ତି। ଆତ୍ମାକୁ ତ ଜଳାଉନାହାନ୍ତି। ଆମେ ହେଉଛୁ ଆତ୍ମା। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ମନୁଷ୍ୟ ଦେହ ଅଭିମାନରେ ଆସିଯାଇଛି। ମୁଁ ହେଉଛି ଶରୀର, ଏହା ପକ୍କା ନିଶ୍ଚୟ ହୋଇଯାଇଛି। ଆତ୍ମା ତ ହେଉଛି ଅମର। ଅମରନାଥ ବାବା ଆସି ଆତ୍ମାମାନଙ୍କୁ ଅମର କରାଉଛନ୍ତି। ସେଠାରେ ତ ଠିକ୍ ସମୟରେ ନିଜ ଇଚ୍ଛାରେ କୌଣସି ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବେ, କାହିଁକି ନା ଆତ୍ମା ମାଲିକ ଅଟେ। ଯେବେ ଚାହିଁବ ଶରୀର ଛାଡ଼ିବ। ସେଠାରେ ଦୀର୍ଘାୟୁ ହୋଇଥାନ୍ତି। ସର୍ପର ଉଦାହରଣ ରହିଛି। ଏବେ ତୁମେ ଜାଣୁଛ, ଏହା ତୁମର ବହୁତ ଜନ୍ମର ଶେଷ ଜନ୍ମର ପୁରୁଣା ଶରୀର। ସମ୍ପୂର୍ଣ୍ଣ 84 ଜନ୍ମ ନେଇଛ। କାହାର 60 ଜନ୍ମ, କାହାର 70 ଜନ୍ମ ରହିଛି, କେହି ପୁଣି 50 ଜନ୍ମ ମଧ୍ୟ ନେଉଛନ୍ତି। ତ୍ରେତାରେ ନିଶ୍ଚୟ ଆୟୁ କିଛି ନା କିଛି କମ୍ ହୋଇଯାଉଛି। ସତ୍ୟ ଯୁଗରେ ପୂର୍ଣ୍ଣ ଆୟୁ ରହିବ। ଏବେ ପୁରୁଷାର୍ଥ କରିବାକୁ ହେବ ଯେ ଆମେ ପ୍ରଥମ ସତ୍ୟଯୁଗକୁ ଆସିବୁ। ସେଠାରେ ଶକ୍ତି ଭରି ହୋଇ ରହିଥିବାରୁ ଅକାଳ ମୃତ୍ୟୁ ହେବ ନାହିଁ। ଶକ୍ତି କମ୍ ହୋଇଗଲେ ଆୟୁ ମଧ୍ୟ କମ୍ ହୋଇଯାଏ। ଏବେ ବାବା ତାଙ୍କ ପରି ତୁମ ଆତ୍ମାକୁ ମଧ୍ୟ ଶକ୍ତିବାନ କରାଉଛନ୍ତି। ପ୍ରଥମତଃ ପବିତ୍ର ହୋଇ ବାବାଙ୍କ ସ୍ମୃତିରେ ରହିବାକୁ ହେବ, ତେବେ ଶକ୍ତି ମିଳିବ। ବାବାଙ୍କଠାରୁ ଶକ୍ତିରେ ସମ୍ପନ୍ନ ହେଉଛ। ପାପ ଆତ୍ମାମାନେ ତ ଶକ୍ତି ନେଇପାରିବେ ନାହିଁ। ପୁଣ୍ୟାତ୍ମା ହେଲେ ଶକ୍ତି ମିଳିଥାଏ। ଏଇ ଖିଆଲ କର। ଆମ୍ଭମାନଙ୍କର ଆତ୍ମା ସତ୍ୱ ପ୍ରଧାନ ଥିଲା। ସର୍ବଦା ଶୁଭ ଭାବନା ରଖିବା ଦରକାର। ଏପରି ନୁହେଁ ଯେ ସମସ୍ତେ ସତ୍ୱ ପ୍ରଧାନ ହେବେ, କେହି ତ ସତ୍ୱ ମଧ୍ୟ ହେବେ ନା। ନିଜେ ବୁଝିବା ଦରକାର ଯେ ଆମେ ପ୍ରଥମେ ସତ୍ୱପ୍ରଧାନ ଥିଲୁ, ନିଶ୍ଚୟ ଦ୍ୱାରା ହିଁ ସତ୍ୱପ୍ରଧାନ ହେବୁ। ଏପରି ଭାବ ନାହିଁ ଯେ ଆମେ କିପରି ସତ୍ୱପ୍ରଧାନ ହୋଇପାରିବୁ। ଏହା ଭାବିଲେ ଅବସ୍ଥା ଅଧୋଗତି ହୋଇଯାଇଥାଏ। ୟାଦର ଯାତ୍ରାରେ ରହୁନାହାନ୍ତି। ଯେତେ ସମ୍ଭବ ପୁରୁଷାର୍ଥ କରିବା ଉଚିତ। ନିଜକୁ ଆତ୍ମା ଭାବି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟ ମାତ୍ରକେ ତମ ପ୍ରଧାନ ଅଟନ୍ତି। ତୁମ ଆତ୍ମା ମଧ୍ୟ ତମ ପ୍ରଧାନ ହୋଇଯାଇଛି। ବାବାଙ୍କ ସ୍ମୃତି ଦ୍ୱାରା ଆତ୍ମାକୁ ଏବେ ସତ୍ୱ ପ୍ରଧାନ କରିବାକୁ ହେବ। ତା ସହିତ ସେବା ମଧ୍ୟ କଲେ ଶକ୍ତି ମିଳିବ। ଭାବ, କେହି ସେବା କେନ୍ଦ୍ର ଖୋଲିଲେ ବହୁତଙ୍କର ଆଶୀର୍ବାଦ ତାକୁ ମିଳିବ। ମନୁଷ୍ୟ ଧର୍ମଶାଳା ତିଆରି କରିଥାଏ ଯେ କେହି ଯାତ୍ରୀ ଆସିଲେ ବିଶ୍ରାମ ନେବେ, ଆତ୍ମା ଖୁସି ହେବ ନା। ରହିବା ବ୍ୟକ୍ତିକୁ ଆରାମ ମିଳିଲେ ତାଙ୍କର ଆଶୀର୍ବାଦ ମିଳିବ। ପୁଣି ପରିଣାମ କ'ଣ ହେବ? ପରଜନ୍ମରେ ସେ ସୁଖୀ ରହିବ, ଭଲ ଘର ମିଳିବ, ଘରର ସୁଖ ମିଳିବ। ଏପରି ନୁହେଁ ଯେ କେବେ ରୋଗରେ ପଡ଼ିବେ ନାହିଁ। କେବଳ ଭଲ ଘର ମିଳିବ। ଡାକ୍ତରଖାନା ଖୋଲିଦେଲେ ଭଲ ସ୍ୱାସ୍ଥ୍ୟ ମିଳିବ। ବିଶ୍ୱବିଦ୍ୟାଳୟ ଖୋଲିଥିଲେ ଭଲ ପାଠ ପଢ଼ିବେ। ସ୍ୱର୍ଗରେ ଡାକ୍ତରଖାନା ଆଦି ରହିବ ନାହିଁ। ଏଠାରେ ତୁମେ ପୁରୁଷାର୍ଥ ଦ୍ୱାରା 21 ଜନ୍ମ ପାଇଁ ପ୍ରାରବ୍ଧ ଗଢ଼ୁଛ। ବାକି ସେଠାରେ ଡାକ୍ତରଖାନା, କୋର୍ଟ, ପୋଲିସ ଆଦି କିଛି ରହିବ ନାହିଁ। ଏବେ ତୁମେ ସୁଖଧାମକୁ ଯାଉଛ। ସେଠାରେ ମନ୍ତ୍ରୀ ମଧ୍ୟ ରହିବେ ନାହିଁ। ସର୍ବୋଚ୍ଚ ହେଉଛନ୍ତି ସ୍ୱୟଂ ମହାରାଜା ମହାରାଣୀ। ସେମାନେ କ'ଣ ମନ୍ତ୍ରୀର ରାୟ ନେବେ? ରାୟ ସେତେବେଳେ ମିଳିଥାଏ ଯେତେବେଳେ ନିର୍ବୁଦ୍ଧିଆ ହୋଇଯାଆନ୍ତି, ବିକାରୀ ହୋଇଯାଆନ୍ତି। ରାବଣ ରାଜ୍ୟରେ ବିଲକୁଲ ବୁଦ୍ଧିହୀନ, ତୁଚ୍ଛ ବୁଦ୍ଧି ହୋଇଯାଇଥାନ୍ତି। ଏଥିପାଇଁ ବିନାଶର ରାସ୍ତା ଖୋଜୁଛନ୍ତି। ନିଜେ ଭାବୁଛନ୍ତି ଆମେ ବିଶ୍ୱକୁ ଶ୍ରେଷ୍ଠ କରୁଛୁ, କିନ୍ତୁ ଆହୁରି ତଳକୁ ଖସି ଚାଲିଛନ୍ତି। ଏବେ ବିନାଶ ସମ୍ମୁଖରେ ଠିଆ ହୋଇଛି। ତୁମେ ସନ୍ତାନମାନେ ଜାଣିଛ, ଆମକୁ ଘରକୁ ଯିବାକୁ ହେବ। ଆମେ ଭାରତର ସେବା କରି ଦୈବୀ ସ୍ୱରାଜ୍ୟ ସ୍ଥାପନା କରୁଛୁ। ପୁଣି ଆମେ ରାଜତ୍ୱ କରିବୁ। ଗାୟନ ମଧ୍ୟ ଅଛି, ଫଲୋ ଫାଦର, ପିତା ପୁତ୍ରକୁ ଏବଂ ପୁତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରିଥାନ୍ତି। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ଶିବବାବା ବ୍ରହ୍ମାଙ୍କ ଶରୀରରେ ଆସି ଆମକୁ ପଢ଼ାଉଛନ୍ତି। ଏହିପରି ବୁଝାଇବା ଦରକାର। ଆମେ ବ୍ରହ୍ମାକୁ ଭଗବାନ ଅଥବା ଦେବତା ମାନୁନାହୁଁ। ଏ ତ ପତିତ ଥିଲେ। ବାବା ପତିତ ଶରୀରରେ ପ୍ରବେଶ କରିଛନ୍ତି। କଳ୍ପବୃକ୍ଷରେ ଦେଖ, ଉପର ଭାଗରେ ଚୁଟି ଛିଡ଼ା ହୋଇଛନ୍ତି ନା, ପତିତ ହୋଇଯାଇଛନ୍ତି। ପୁଣି ତଳେ ପାବନ ହେବା ପାଇଁ ତପସ୍ୟା ମଧ୍ୟ କରୁଛନ୍ତି। ପରେ ଦେବତା ହେଉଛନ୍ତି। ବ୍ରାହ୍ମଣମାନେ ତପସ୍ୟା କରୁଛନ୍ତି। ତୁମେ ସବୁ ବ୍ରହ୍ମା କୁମାର କୁମାରୀମାନେ ରାଜଯୋଗ ଶିଖୁଛ। କେତେ ସ୍ପଷ୍ଟ ଭାବେ ରହିଛି। ଏଥିପାଇଁ ଭଲ ଯୋଗଯୁକ୍ତ ସ୍ଥିତି ଦରକାର। ବାବାଙ୍କର ସ୍ମୃତିରେ ନ ରହିଲେ ମୁରଲୀରେ ମଧ୍ୟ ସେଇ ଶକ୍ତି ରହିବ ନାହିଁ। ଶିବ ବାବାଙ୍କ ସ୍ମୃତି ଦ୍ୱାରା ଶକ୍ତି ମିଳିବ। ଯୋଗ ବଳ ଦ୍ୱାରା ସତ୍ୱ ପ୍ରଧାନ ହୋଇପାରିବ। ନହେଲେ ଦଣ୍ଡ ପାଇଁ ପୁଣି କମ୍ ପଦ ପାଇବ। ମୂଳ କଥା ହେଉଛି ୟାଦ। ୟାଦକୁ ଭାରତର ପ୍ରାଚୀନ ଯୋଗ କୁହାଯାଉଛି। ଜ୍ଞାନ ବିଜ୍ଞାନରେ କାହାକୁ ଜଣା ନାହିଁ। ପୂର୍ବରୁ ଋଷିମୁନିମାନେ କହୁଥିଲେ, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଆମେ ଜାଣିନାହୁଁ। ତୁମେ ମଧ୍ୟ ଆଗରୁ କିଛି ଜାଣିନଥିଲ। ଏହି ପାଞ୍ଚ ବିକାର ହିଁ ତୁମକୁ ବିଲକୁଲ ମୂଲ୍ୟହୀନ କରିଦେଇଛି। ବର୍ତ୍ତମାନ ଏହି ପୁରୁଣା ଦୁନିଆ ବିଲକୁଲ ଜଳି ସମାପ୍ତ ହୋଇଯିବ, କିଛି ହେଲେ ରହିବ ନାହିଁ। ତୁମେ ସବୁ ପୁରୁଷାର୍ଥ କ୍ରମାନୁସାରେ କରି ଭାରତକୁ ସ୍ୱର୍ଗ କରିବା ନିମନ୍ତେ ତନ ମନ ଧନ ଦ୍ୱାରା ସେବା କରୁଛ। ପ୍ରଦର୍ଶନୀରେ ମଧ୍ୟ ତୁମକୁ କେହି ପଚାରିଲେ କୁହ, ଆମେ ବିକେ ନିଜର ତନ ମନ ଦ୍ୱାରା ଶ୍ରୀମତ ଆଧାରରେ ସେବା କରି ରାମରାଜ୍ୟ ସ୍ଥାପନା କରୁଛୁ। ଗାନ୍ଧିଜୀ ଏପରି କହୁନଥିଲେ ଯେ ଶ୍ରୀମତ ଦ୍ୱାରା ଆମେ ରାମରାଜ୍ୟ ସ୍ଥାପନା କରୁଛୁ। ଏଠାରେ ତ ୟାଙ୍କ ଭିତରେ ଶ୍ରୀ ଶ୍ରୀ 108 ବାବା ବସିଛନ୍ତି। 108ର ମାଳା ମଧ୍ୟ ତିଆରି କରୁଛନ୍ତି। ମାଳା ତ ବଡ଼ ହେଉଛି, ସେଥିରେ 8 ବା 108 ଭଲ ପରିଶ୍ରମ କରୁଛନ୍ତି। କ୍ରମାନ୍ୱୟରେ ତ ବହୁତ ଅଛନ୍ତି ଯେଉଁମାନେ କି ଭଲ ପରିଶ୍ରମ କରୁଛନ୍ତି। ରୁଦ୍ର ଯଜ୍ଞ ହେଲେ ଶାଳଗ୍ରାମର ମଧ୍ୟ ପୂଜା ହୋଇଥାଏ। ନିଶ୍ଚିନ୍ତ କିଛି ସେବା କରିଛନ୍ତି, ସେଥିପାଇଁ ପୂଜା ହେଉଛି। ତୁମେ ବ୍ରାହ୍ମଣ ହେଉଛ ଆତ୍ମିକ ସେବାଧାରୀ। ସମସ୍ତ ଆତ୍ମାମାନଙ୍କୁ ଜାଗ୍ରତ କରୁଛ। ମୁଁ ଆତ୍ମା ଏହି କଥା ଭୁଲିଯିବା ଦ୍ୱାରା ଦେହ ଅଭିମାନ ଆସିଯାଉଛି। ଭାବୁଛନ୍ତି ମୁଁ ହେଉଛି ଅମୁକ। କାହାକୁ ହେଲେ ଏକଥା ଜଣା ନାହିଁ, ମୁଁ ଆତ୍ମା, ଏହି ଶରୀରର ନାମ ଅମୁକ। ଆମେ ଆତ୍ମା କେଉଁଠାରୁ ଆସିଛୁ, ଏହି ଖିଆଲ ଟିକିଏ ବି କାହାର ନାହିଁ। ଏଠାରେ ଅଭିନୟ କରି କରି ଶରୀରର ଅଭିମାନ ପକ୍କା ହୋଇଗଲାଣି। ବାବା ବୁଝାଉଛନ୍ତି, ପିଲାମାନେ ଏବେ ଭୁଲ କରିବା ଛାଡ଼। ମାୟା ବହୁତ ଶକ୍ତିଶାଳୀ ଅଟେ। ତୁମେ ଯୁଦ୍ଧଭୂମିରେ ରହିଛ, ତୁମେ ଆତ୍ମା ଅଭିମାନୀ ହୁଅ। ଏହା ହେଉଛି ଆତ୍ମାମାନଙ୍କ ସହିତ ପରମାତ୍ମାଙ୍କର ମେଳା। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ଏହାର ଅର୍ଥ ମଧ୍ୟ ସେମାନେ ଜାଣିନାହାନ୍ତି, ତୁମେ ଏବେ ଜାଣୁଛ। ଆମେ ଆତ୍ମାମାନେ ବାବାଙ୍କ ସାଥିରେ ରହିଥାଉ। ତାହା ହେଉଛି ଆତ୍ମାମାନଙ୍କର ଘର। ବାବା ମଧ୍ୟ ସେଠାରେ ଅଛନ୍ତି। ତାଙ୍କର ନାମ ହେଉଛି ଶିବ। ଶିବ ଜୟନ୍ତୀରେ ମଧ୍ୟ ଗାୟନ କରାଯାଉଛି। ଅନ୍ୟ କୌଣସି ନାମ ହେବା ଅନୁଚିତ। ବାବା କହୁଛନ୍ତି, ମୋର ଅସଲ ନାମ ହେଉଛି କଲ୍ୟାଣକାରୀ ଶିବ। କଲ୍ୟାଣକାରୀ ରୁଦ୍ର କୁହାଯିବ ନାହିଁ।
କଲ୍ୟାଣକାରୀ ଶିବ କହିଥାନ୍ତି। କାଶୀରେ ମଧ୍ୟ ଶିବଙ୍କର ମନ୍ଦିର ରହିଛି ନା, ସେଠାକୁ ଯାଇ ସାଧୁସନ୍ଥମାନେ ମନ୍ତ୍ର ଜପିଥାନ୍ତି, ଶିବ କାଶୀ ବିଶ୍ୱନାଥ ଗଙ୍ଗା। ଏବେ ବାବା ବୁଝାଉଛନ୍ତି, ଯେଉଁ ଶିବକୁ କାଶୀ ମନ୍ଦିରରେ ବସାଇଛନ୍ତି ତାଙ୍କୁ ବିଶ୍ୱନାଥ କହୁଛନ୍ତି। ମୁଁ ତ ବାସ୍ତବରେ ବିଶ୍ୱନାଥ ନୁହେଁ, ବିଶ୍ୱର ନାଥ ତୁମେ ହିଁ ହେଉଛ, ମୁଁ ହେଉନାହିଁ। ବ୍ରହ୍ମତତ୍ତ୍ୱର ନାଥ ମଧ୍ୟ ତୁମେ ହେଉଛ, ତାହା ହେଉଛି ତୁମର ଘର। ସ୍ୱର୍ଗ ତ ହେଉଛି ରାଜଧାନୀ, ମୋର ଏକମାତ୍ର ଘର ହେଉଛି ବ୍ରହ୍ମତତ୍ତ୍ୱ। ମୁଁ ସ୍ୱର୍ଗକୁ ଯିବି ନାହିଁ ନା ମୁଁ ନାଥ ହେଉଛି। ମୋତେ ଶିବ ବାବା କହୁଛନ୍ତି। ମୋର ଅଭିନୟ ହେଉଛି ପତିତମାନଙ୍କୁ ପାବନ କରିବା। ଶିଖ ଲୋକ ମଧ୍ୟ କହିଥାନ୍ତି, ମୁଁ ପଲତି କପଡ଼େ ଧୋଏ, କିନ୍ତୁ ଅର୍ଥ ତ କିଛି ବୁଝୁନାହାନ୍ତି। ମହିମା ମଧ୍ୟ ଗାନ କରୁଛନ୍ତି। ଏକ ଓଙ୍କାର ଅଯୋନି ଅର୍ଥାତ୍ ଶରୀର ଧାରଣ କରନ୍ତି ନାହିଁ। ମୁଁ ତ 84 ଜନ୍ମ ନେଉ ହିଁ ନାହିଁ, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ମନୁଷ୍ୟମାନେ 84 ଜନ୍ମ ନେଇଥାନ୍ତି। ଏହାଙ୍କ ଆତ୍ମା ଜାଣିଛି ବାବା ମୋ ସହିତ ଏକତ୍ର ବସନ୍ତି, ତଥାପି ଘଡ଼ି ଘଡ଼ି ସ୍ମୃତି ଭୁଲି ଯାଉଛନ୍ତି। ଏଇ ଦାଦାଙ୍କ ଆତ୍ମା କହୁଛି ମୋତେ ବହୁତ ମେହନତ କରିବାକୁ ପଡ଼ୁଛି। ଏପରି ନୁହେଁ ଯେ ମୋ ସହିତ ଶିବ ବାବା ବସିଥିବାରୁ ଭଲ ସ୍ମୃତି ରହୁଛି, ନା, ଏକଦମ ଏକତ୍ର ରହିଛନ୍ତି। ଜାଣୁଛି ମଧ୍ୟ ମୋ ପାଖରେ ଅଛନ୍ତି, ଏହି ଶରୀରର ଯେପରି ସେ ମାଲିକ ଅଟନ୍ତି, ତଥାପି ଭୁଲି ଯାଉଛି। ବାବାଙ୍କୁ ଏହି ଶରୀର ରୂପୀ ଘର ହେଉଛି ରହିବା ପାଇଁ, ବାକି ଗୋଟିଏ କୋଣରେ ମୁଁ ବସିଛି। ଶିବ ବାବା ମୋର ବି ହେଲେ ନା। ବିଚାର କରୁଛି ପାଖରେ ମାଲିକ ବସିଛନ୍ତି, ଏହି ରଥ ହେଉଛି ତାଙ୍କର, ସେ ଏହାଙ୍କୁ ସମ୍ଭାଳୁଛନ୍ତି। ମୋତେ ଶିବ ବାବା ଖୁଆଉଛନ୍ତି, ମୁଁ ହେଉଛି ତାଙ୍କର ରଥ। କିଛି ହେଲେ ତ ଖାତିରି କରିବେ। ଏ ଖୁସିରେ ଖାଉଛି, 2-4 ମିନିଟ୍ ପରେ ଭୁଲି ଯାଉଛି। ତେବେ ବୁଝିପାରୁଛି ଯେ ପିଲାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଥିବ। ସେଥିପାଇଁ ବାବା ବୁଝାଉଛନ୍ତି, ଯେତେ ସମ୍ଭବ ବାବାଙ୍କୁ ମନେ ପକାଅ, ବହୁତ ବହୁତ ଫାଇଦା ହେବ। ଏଠାରେ ଅଳ୍ପ କଥାରେ ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ବାବା ବାବା କହି ଛାଡ଼ପତ୍ର ଦେଇ ଦେଇଥାନ୍ତି। ବାବାଙ୍କୁ ନିଜର କରନ୍ତି, ଜ୍ଞାନ ଶୁଣନ୍ତି, ପରନ୍ତୁ ଦିବ୍ୟ ଦୃଷ୍ଟି ଦ୍ୱାରା ସ୍ୱର୍ଗ ଦେଖୁଛନ୍ତି, ରାସ କରୁଛନ୍ତି। ଅହୋ ମାୟା, ମୋତେ ଛାଡ଼ପତ୍ର ଦେଇ ପଳାଉଛନ୍ତି। ଯିଏ ବିଶ୍ୱର ମାଲିକ କରାଉଛନ୍ତି ତାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ବରିଷ୍ଠ ବରିଷ୍ଠ ଭାଇ ଭଉଣୀମାନେ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ଏବେ ତୁମକୁ ରାସ୍ତା ବତାଉଛି, ଏପରି ନୁହେଁ ଯେ ହାତ ଧରି ନେଇଯିବେ। ଏହି ସ୍ଥୂଳ ଆଖିରେ ତ ଅନ୍ଧ ନୁହନ୍ତି। ହଁ, ଜ୍ଞାନର ତୃତୀୟ ନେତ୍ର ତୁମକୁ ମିଳୁଛି। ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛ। 84 ଜନ୍ମ 84 ଚକ୍ର ବୁଦ୍ଧିରେ ଘୂରିବା ଦରକାର। ତୁମର ନାମ ହେଉଛି ସୁଦର୍ଶନ ଚକ୍ରଧାରୀ। ଏକ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଦ୍ୱିତୀୟ କାହାର ମଧ୍ୟ ୟାଦ ନ ରହୁ। ଅନ୍ତ ସମୟରେ ଏହି ଅବସ୍ଥା ରହୁ, ଯେପରି ସ୍ତ୍ରୀ ପୁରୁଷ ପ୍ରତି ସ୍ନେହ କରିଥାଏ, ତାହା ହେଉଛି ଶାରୀରିକ ସ୍ନେହ। ଏଠାରେ ତୁମର ଆତ୍ମିକ ସ୍ନେହ ରହିଛି। ତୁମକୁ ଉଠିବା ବସିବା ସମୟରେ ପତିମାନଙ୍କର ପତି, ପିତାମାନଙ୍କର ପିତା ମନେ ପକାଇବାକୁ ହେବ। ଦୁନିଆରେ ଏପରି ବହୁତ ଘର ରହିଛି ଯେଉଁଠି ସ୍ତ୍ରୀ ପୁରୁଷ ତଥା ପରିବାରରେ ସମସ୍ତେ ପରସ୍ପର ମଧ୍ୟରେ ବହୁତ ସ୍ନେହର ସହିତ ରହିଥାନ୍ତି। ଘର ଯେପରି ସ୍ୱର୍ଗ। 5-6 ପିଲା ଏକତ୍ର ରହିଥାନ୍ତି। ସକାଳୁ ଜଲ୍ଦି ଉଠି ପୂଜାରେ ବସିଥାନ୍ତି। କୌଣସି ଝଗଡ଼ା ଆଦି ଘରେ ହୋଇନଥାଏ। ଏକ ରସ ହିଁ ଥାନ୍ତି। କେଉଁଠି ପୁଣି ଗୋଟିଏ ଘରେ କେହି ରାଧାସ୍ୱାମୀଙ୍କ ଶିଷ୍ୟ ହୋଇଥିବେ ତ କେହି ପୁଣି ଧର୍ମକୁ ମାନୁନଥିବେ, ଅଳ୍ପ କଥାରେ ରାଗି ଯାଉଛନ୍ତି। ତେଣୁ ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ପୁରା ପୁରୁଷାର୍ଥ କରିବାକୁ ହେବ। ନିଜର ପଇସା ବି ସଫଳ କରି ନିଜର କଲ୍ୟାଣ କର, ତେବେ ଭାରତର ମଧ୍ୟ କଲ୍ୟାଣ ହେବ। ତୁମେ ଜାଣିଛ, ଆମେ ନିଜର ରାଜଧାନୀ ଶ୍ରୀମତ ଆଧାରରେ ପୁନର୍ବାର ସ୍ଥାପନା କରୁଛୁ। ବାବାଙ୍କ ସ୍ମୃତି ଦ୍ୱାରା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା ଦ୍ୱାରା ହିଁ ଆମେ ଚକ୍ରବର୍ତ୍ତୀ ରାଜା ହୋଇଯିବୁ। ପରେ ଖସିବା ଆରମ୍ଭ ହେବ, ଶେଷରେ ବାବାଙ୍କ ପାଖକୁ ଆସିଯିବେ। ଶ୍ରୀମତ ପାଳନ କଲେ ହିଁ ଉଚ୍ଚ ପଦ ପାଇବ। ବାବା କୌଣସି ଫାଶୀ ଉପରେ ଚଢ଼ାଉନାହାନ୍ତି। ପ୍ରଥମତଃ କହୁଛନ୍ତି ପବିତ୍ର ହୁଅ ଏବଂ ବାବାଙ୍କୁ ମନେ ପକାଅ। ସତ୍ୟ ଯୁଗରେ କେହି ପତିତ ରହିବେ ନାହିଁ। ଦେବୀ ଦେବତାମାନେ ମଧ୍ୟ ବହୁତ କମ୍ ରହିବେ। ପୁଣି ଧୀରେ ଧୀରେ ବୃଦ୍ଧି ହେବ। ଦେବତାମାନଙ୍କର ବୃକ୍ଷ ହେଉଛି ଛୋଟ, ପୁଣି କେତେ ବୃଦ୍ଧି ହୋଇଯାଉଛି।
ଉପରୁ ଆତ୍ମା ସବୁ ଆସୁଛନ୍ତି। ଏହା ତ ପୂର୍ବ ପ୍ରସ୍ତୁତି ଖେଳ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ଆତ୍ମିକ ସେବାଧାରୀ ହୋଇ ଆତ୍ମାମାନଙ୍କୁ ଜାଗ୍ରତ କରାଇବାର ସେବା କରିବାକୁ ହିଁ ହେବ। ତନ ମନ ଧନ ଦ୍ୱାରା ସେବା କରି ଶ୍ରୀମତ ଆଧାରରେ ରାମରାଜ୍ୟ ସ୍ଥାପନା କରିବା ପାଇଁ ନିମିତ୍ତ ହେବାକୁ ପଡ଼ିବ। 2, ସୁଦର୍ଶନ ଚକ୍ରଧାରୀ ହୋଇ 84 ଜନ୍ମର ଚକ୍ରକୁ ବୁଦ୍ଧିରେ ଘୁରାଇବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କ ବ୍ୟତୀତ ଅନ୍ୟ କାହାର ବି ସ୍ମୃତି ନ ରହୁ। କେବେ ବି କୌଣସି କଥାରେ ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ିବା ଅନୁଚିତ। ବରଦାନ, ସଂଗଠନ ଭିତରେ ରହି ନିଜର ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କରୁଥିବା ସଦା ଶକ୍ତିଶାଳୀ ଆତ୍ମା ହୁଅ। ସଂଗଠନ ଭିତରେ ପରସ୍ପରକୁ ଦେଖ ଉମଙ୍ଗ ଉତ୍ସାହ ମଧ୍ୟ ଆସିଥାଏ ଏବଂ ଅବହେଳା ପଣିଆ ମଧ୍ୟ ଆସିଥାଏ। ଭାବନ୍ତି ଇଏ ବି କରୁଛନ୍ତି, ମୁଁ ବି ଯଦି କରିଲି କ'ଣ ଅସୁବିଧା ହେଲା। ସେଇଥିପାଇଁ ସଂଗଠନ ଠାରୁ ଶ୍ରେଷ୍ଠ ହେବାର ସହଯୋଗ ନିଅ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଏହି ବିଶେଷ ଧ୍ୟାନ ଦିଅ ବା ଲକ୍ଷ୍ୟ ରଖ ଯେ ମୋତେ ନିଜକୁ ସମ୍ପନ୍ନ କରି ସାମ୍ପୁଲ ଅର୍ଥାତ୍ ଦୃଷ୍ଟାନ୍ତ ହେବାର ଅଛି। ମୁଁ ନିଜେ କରିବି ଏବଂ ଅନ୍ୟମାନଙ୍କୁ କରାଇବି। ପୁଣି ବାରମ୍ବାର ଏହି ଲକ୍ଷ୍ୟକୁ ବୁଦ୍ଧିରେ ଜାଗ୍ରତ କରୁଥାଅ। ଲକ୍ଷ୍ୟ ସହିତ ଲକ୍ଷଣକୁ ଯଦି ମିଶାଇ ଚାଲୁଥିବ, ତେବେ ଶକ୍ତିଶାଳୀ ହୋଇଯିବ। ସ୍ଲୋଗାନ, ଶେଷ ସମୟରେ ଆସି ଯଦି ତୀବ୍ର ବେଗ ଆଡ଼କୁ ଯିବାକୁ ଚାହୁଁଛ, ତେବେ ସାଧାରଣ ଏବଂ ବ୍ୟର୍ଥ ସଂକଳ୍ପରେ ସମୟ ନଷ୍ଟ କର ନାହିଁ। ଓମ୍ ଶାନ୍ତି।